ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ କିଟ୍ ଓ କିସ୍ ପକ୍ଷରୁ କଟକରେ ମିନି ମାରାଥନ ଅନୁଷ୍ଠିତ। ଖାନନଗର ସାଇ ମନ୍ଦିର ଛକରୁ ଏହି ମିନି ମାରାଥନ ଆରମ୍ଭ ହୋଇ ଜୁଡିସିଆଲ ଏକାଡେମୀ ପର୍ଯ୍ୟନ୍ତ ବେଲଭ୍ୟୁ ଛକରେ ଶେଷ ହୋଇଥିଲା। ଏଥିରେ ମେୟର ସୁବାସ ସିଂ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ ସମେତ କଟକ ଜିଲ୍ଲାପାଳ ନରହରି ସେଠୀ, ବାରବାଟୀ କଟକ ବିଧାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କିଟ୍ ବିଶ୍ୱବିଦ୍ୟାଳୟର ଆଇନ ନିର୍ଦ୍ଦେଶକ ମନୋରଞ୍ଜନ ପ୍ରଧାନ ଏବଂ ବିଦ୍ୟୁତ ବିଭାଗ ନିର୍ଦ୍ଦେଶକ ଜିତେନ୍ଦ୍ର ପଟ୍ଟନାୟକ ପରିଚାଳନା କରିଥିଲେ।
ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି। ଖାଲି ଧନ୍ୟବାଦ ସଫିସିଏଣ୍ଟ ହେବନି। ଆଜି ଦିନକୁ ସେ କିଟ୍ ପ୍ରତିବର୍ଷ ଏଇ ମିନି ମାରାଥନ୍ କରେ, ଶିକ୍ଷା ଲୋକଙ୍କର ଅଧିକାର ଭାବରେ ତାଙ୍କ ପାଖରେ ପହଞ୍ଚିବ। ତେଣୁ ସରକାରୀ ବ୍ୟବସ୍ଥା, ବେସରକାରୀ ବ୍ୟବସ୍ଥା ସମସ୍ତେ ମିଶିକି ଶିକ୍ଷା କେମିତି ଲୋକଙ୍କ ପାଖରେ ନେଇ ପହଞ୍ଚାଇବା, ସେଇ ଉଦ୍ଦେଶ୍ୟ ରଖି 2016ରୁ ଏଇ ମିନି ମାରାଥନ୍। ମୁଁ ଭୁବନେଶ୍ୱର ମିନି ମାରାଥନରେ ସକାଳ 6ଟାରେ ଯୋଗ ଦିଏ, କଟକରେ ମିନି ମାରାଥନ୍ ଯୋଗ ଦିଏ 16 ମସିହାରୁ ଆରମ୍ଭରୁ। ମୁଁ ଆଜି ବହୁତ ଖୁସି, କେଇ ହଜାର ପିଲା ବି ସାମିଲ ହେଉଛନ୍ତି। ଶିକ୍ଷା ଲୋକଙ୍କ ପାଖକୁ ଯିବ, ଶିକ୍ଷା ପ୍ରତି ସରକାରଙ୍କର ଯେଉଁ ବଳିଷ୍ଠ ଅବଦାନ ତାକୁ ଆଗକୁ ବଢ଼ାଇବା, ମିଳିମିଶି ବଢ଼ାଇବା, ଏ ରାଜ୍ୟର ଗୌରବକୁ ଜାତୀୟ ମାନଚିତ୍ରକୁ ଆଣିବା।
ଇଏ ଅନୁଭବ କଲେ ଏବଂ ଇଏ ବାର୍ତ୍ତା ଦେବା ପାଇଁ ସମସ୍ତଙ୍କ ଏଇ ମିନି ମାରାଥନ୍ ମାଧ୍ୟମରେ ସମସ୍ତଙ୍କୁ ଯେ ଶିକ୍ଷା, ଏଜୁକେସନ୍ ଫର୍ ଅଲ୍, ବିନା ଶିକ୍ଷାରେ ଆଗକୁ ଯାଇପାରିବନି ରାଷ୍ଟ୍ର, ରାଜ୍ୟ। ଆଜି ଯଦି ଆମେ ଶିକ୍ଷିତ ହେବା ନାହିଁ, ତାହେଲେ ଆମେ ଆଗକୁ ବଢ଼ିପାରିବାନି, ଆମ ସମାଜ ଆଗକୁ ବଢ଼ିପାରିବ ନାହିଁ। ତେଣୁ ତାଙ୍କର ଇଏ ଯେଉଁ ପ୍ରୟାସ ସାରା ଓଡ଼ିଶାରେ ସବୁ ଜାଗାରେ ଏବଂ ଏହା ମାଧ୍ୟମରେ ଯେଉଁ ପିଲାମାନେ ଏଠି ଆସିଛନ୍ତି, ସେମାନେ ମଧ୍ୟ, ସେ ବ୍ୟକ୍ତିମାନେ ମଧ୍ୟ ଶିକ୍ଷିତ ହେଲେ ମଧ୍ୟ ତାଙ୍କ ପଡ଼ୋଶୀ ଶିକ୍ଷା ଲାଭ କରିଛି କି ନ କରିଛି, ତାଙ୍କ ଗାଁରେ ଶିକ୍ଷା ଲାଭ କରିଛି ନ କରିଛନ୍ତି, ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବା, ତାଙ୍କ ମଧ୍ୟରେ ଗୋଟେ ବାର୍ତ୍ତା ପହଞ୍ଚାଇବା, ଇଏ ପାଇଁ ଏ ପ୍ରୟାସ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି।
ଆଜିର ଯେଉଁ ମିନି ମାରାଥନ ସମସ୍ତଙ୍କ ପାଇଁ ଶିକ୍ଷା, ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଆଦିବାସୀ ଗାଁରେ ବି ପିଲା ଆସିକରି ତାଙ୍କର ଇନଷ୍ଟିଟ୍ୟୁସନରେ ଶିକ୍ଷାଦାନ କରିସାରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଯେଉଁ ଆଦିବାସୀ ପିଲାମାନେ ଭୁବନେଶ୍ୱର ଭଳିଆ ସିଟିରେ କେବଳ ତାଙ୍କର ସ୍ୱପ୍ନ ଥିବ ଯେ ସେମାନେ କେବେ ଶିକ୍ଷାଦାନ ପାଇପାରିନଥାନ୍ତେ, କେବଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ପ୍ରତ୍ୟେକ ବର୍ଷ 20ରୁ 25 ହଜାର ପିଲା ଶିକ୍ଷାଦାନ କରୁଛନ୍ତି।
ଧନ୍ୟବାଦ ଦେବି କିଟ୍ ଏବଂ ତାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଶିକ୍ଷାକୁ ଗୋଟେ ଜାତୀୟ ସ୍ତରରୁ ଆରମ୍ଭ କରି, ମାନେ ପ୍ରାଦେଶିକ ସ୍ତରରୁ ଆରମ୍ଭ କରି ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇ ପାରିଛନ୍ତି ଏବଂ ଶିକ୍ଷାକୁ ସୁଗମ ଆଉ ସହଜ କରିପାରିଛନ୍ତି। ବହୁ ଲୋକ ଯେଉଁମାନେ କି ଶିକ୍ଷାରୁ ବଞ୍ଚିତ ହେଉଥିଲେ, ଏ ଭିତରେ ଅନେକ ଇଞ୍ଜିନିୟରିଂ ହେଉ, ଡାକ୍ତରୀ ହେଉ ବା ଆଡ଼ଭାନ୍ସଡ ଏଜୁକେସନ୍ ଯାହା ବି ହେଉ, ସେ ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି।